ପରଶୁରାମ।
ଷ୍ଟେସନ କରାହେଇଥିବ, ସେଥିରେ କିଛି ପୋଲିସ ଷ୍ଟେସନ ଆଇଦର ଦିଲ୍ଲୀ ନହେଲେ ବମ୍ବେ ନହେଲେ।
ଜୟ ଜଗନ୍ନାଥ, ଜୟ ମା ବିରଜା। ହଁ, ମା ବିରଜା ବୋଲି କହିଲେ ଆଜ୍ଞା। ଏତେ ଭୁଲ ତ ମୋର ହବନି। ମୁଁ ଭାବୁଛି ଆଜି ଏଇଠି ଏ ଭୂମିକୁ ଆସିକି ମୁଁ ତ ଧନ୍ୟ ହେଇଗଲି, ମୋର ପରିବାରର ବି, ମୁଁ ଆଉ ବେଶୀ ବାଟ ଯିବିନି ସେଥିରେ, ପରିବାରର ବି ସମ୍ପର୍କ ଯୋଡ଼ି ହେଇକି ରହିଛି ଯାଜପୁର ସହିତ, ମାଙ୍କ ସହିତ। ତେଣୁକରି ମୋର ସୌଭାଗ୍ୟ ଆଜି ଏ ସୁଯୋଗ ଦେଇଥିବା ପାଇଁ, ଏ ମାଙ୍କ ମାଟିରେ ଆସିଥିବା ପାଇଁ, ଆପଣଙ୍କ ଗହଣରେ ଆସିଥିବା ପାଇଁ ତ ବହୁତ ବହୁତ ଧନ୍ୟବାଦ। ଏବଂ ତା ସହିତ ଏ ଖାଲି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ମୁଁ ତ ଗୋଟେ ରାଜଧର୍ମରୁ ବାହାରିକି ଆଜି ଏ ସାଂସ୍କୃତିକ କାର୍ଯ୍ୟକ୍ରମ କଳାକାରର ଧର୍ମ ପାଇଁ ଆସିଛି। କିନ୍ତୁ ଏଠି ଆସିକି ମୁଁ ଶୁଣୁଥିଲି ଯେ ଯେତେବେଳେ ରାସ୍ତାରେ ଆସିଲି ସେତେବେଳେ କହିଲେ ଆମର IIC sir ନା କିଏ କହୁଥିଲେ କ୍ରାଇମ୍ ଉପରେ, IIC sir କହୁଥିଲେ। ତ ଭଲ କଥା, ୟା ଭିତରେ ଭଲ କଥା, ୟା ଭିତରେ ଆପଣମାନଙ୍କର କିଛି କିଛି ଆମର ସଚେତନତାର କାର୍ଯ୍ୟକ୍ରମ ବି ହେଉଛି। ଏବେ ବି ମୁଁ ଗାଡ଼ି ଭିତରେ ଥିଲାବେଳେ ସାଇବର ସିକ୍ୟୁରିଟିର କଥା କୁହାହେଉଥିଲା, ନାଇଁ କି? କରିବା ବହୁତ ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ଆରମ୍ଭ କରିବା। ହଁ, କିଏ ଅଛନ୍ତି? ଆଚ୍ଛା, ଆପଣମାନେ ଅଛନ୍ତି, ଟିକେ ଟିକେ ସାହାଯ୍ୟ ସହଯୋଗ ଆପଣ ତ ବୋଧେ ଆଗରୁ ଆମେ ୟେସ୍ ଅଲରେଡ଼ି କରିଛନ୍ତି। ଓକେ, ଭୁଲଭାଲ ହେଲେ କରୁଛୁ।
ରେଡି? ଓକେ। କଟକ, କଟକ ନାଇଁ, ଏଠି ଯାଜପୁର ଆସିଗଲା ଏବେ। ଯାଜପୁର। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ଆସିବି, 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 ଯିବି, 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 ଯିବି। ଏ ହାତ ମିଶେଇବାରେ ସମୟ ପଳେଇବ ଆମର। କିଛି ଡାଇଲଗ, କିଛି ଗୀତ। ନା ମୋ ଆଲ୍ଲାହ, ନା ମୋ ଈଶ୍ୱର, ନା ମୋ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର ଗଡ ନୁହେଁ, ଗଡ ଫାଦର। ଆଚ୍ଛା, ଏଇଠି ଆଇଆଇସି ସାର୍ କ୍ରାଇମ୍ କଥା କହୁଥିଲେ। କଳାକାର ଜୀବନରେ ତ ଖାଲି ସବୁବେଳେ ଯେ ପଜିଟିଭ ହବ କଥା ନାହିଁ, କେତେବେଳେ ଭିଲେନ ବି ହେଇଛେ, କେତେବେଳେ ହିରୋ ବି ହେଇଛେ, ହଁ, କେତେବେଳେ ଚରିତ୍ର ଅଭିନେତାରେ ବି ଆସିଛେ, ନାଇଁ ତ? କିଛି ଭିଲିୟନର ବି ହବ ଏଥିରେ ଡାଇଲଗ, ଚଳିବ? ହଁ, ହବ। ଓକେ। ଚୁପ୍ କର ରୂପା, ଚୁପ୍। ଏମିତି ତ ମୋ ମନ ବିଷରେ ଭରିକି ରହିଛି, ତାକୁ ଆଉ ତୁ ବିଷାକ୍ତ କରନି। ଜୀବନରେ ଯଦି କାହାକୁ ଭଲ ପାଇଛି, ସିଏ ହଉଛି ତୁ। ଏକଥା ମୁହଁ ଖୋଲି ନ କହିଲେ ବି ତୁ ଜାଣିଛୁ, ମୁଁ ଜାଣିଛି, ଆଉ ଏ ଯାଜପୁରର ଲୋକ ଜାଣିଛ। ଆରମ୍ଭ କରିବା। ପ୍ରଥମ ଯୋଉ ଗୀତ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଆଖି ମୋର, ଆପଣମାନଙ୍କ ଆଖି ତୋ ଆଖି ମୋ ଆଈ। ସୁନେଲି ସୁନେଲି ଖରା ତୋ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ।
Chandra, please come.
ନାଇଁ, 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 ସେମିତି କରନ୍ତୁନି, ସେମିତି କରନ୍ତୁନି, ସେମିତି କରନ୍ତୁ, ସେମିତି କରନ୍ତୁ ନାଇଁ। ନୋ ଭାଇଲେନ୍ସ, ନୋ ଭାଇଲେନ୍ସ, ସେମିତି କରନ୍ତୁ। ଚାଲ ଚାଲୁ, ଗୀତ, ଗୀତ, ଗୀତ। ଆରେ ଚାଲନ୍ତୁ। ୟା ପର ଯୋଉ ଗୀତ ଅଛି, ହଁ, କୋଉଠି? ଓକେ।
ଦିନେ ମୋ ନବରକୁ ନେଇକି ଗଲାବେଳେ ତୁ ମୋ ନବରକୁ ମୋଠୁ ଚଢ଼େଇକି ନେଇଯା, ଆଉ ମୋର ଏଇ ଯୋଉ ସୁନ୍ଦରିଆ ଥୋବଡ଼ା ଅଛି ତାକୁ ବି ତୁ ବିଗାଡ଼ି ଦେ। ଆଜି ତୋ ନବର ମୋ ପାଖରେ। ଅବେ ଚୁପ୍! 10 ମିନିଟ ସମୟ ଦେଲି, ଶିବ ମନ୍ଦିର ପଛ ପାଖ ପଡ଼ିଆରେ ଆସିକି ପହଞ୍ଚ। ତୁ ଆସିଲେ ମୁଁ ତୋ ନବର ଦେହରେ ଟିପ ଦେବିନି, ଖାମିଲି ବସେଇବି। Thank you, thank you so much. ଏବେ ଗୋଟେ ମୁଁ ଏଇଟା ତ ଆପଣମାନଙ୍କର ସବୁବେଳେ ତ ଡିମାଣ୍ଡ ଥାଏ, କିନ୍ତୁ ଏ ଯୋଉ ଚଳଚ୍ଚିତ୍ର ଅଛି ମୁଁ ଡେଇଁ ପଡ଼ିବି ସେଠୁ। ଏବେ କହିଲି ନା ତୋ ପାଇଁ ତ କିଛି ଏମିତି ଚଳଚ୍ଚିତ୍ର ଥାଏ ଯାହା ହୃଦୟରେ ସବୁଦିନ ପାଇଁ ସେଇଟା ବସା ବାନ୍ଧିକି ଗୋଟେ ରହିଯାଏ। ସେମିତି ଗୋଟେ ଚଳଚ୍ଚିତ୍ର ହେଉଛି ଭାଇ ହେଲା ଭଗାରୀ, ଯୋଉଠି ଏ ସିଦ୍ଧାନ୍ତ ମହାପାତ୍ର ଯିଏ ଆଜି ଆପଣଙ୍କ ସାମ୍ନାରେ ଏଠି ଠିଆ ହେଇଛି, ତାର ପରିଚୟ ଯଦି ସୃଷ୍ଟି ହେଇଥିଲା ସେଇ ସିନେମାରୁ ତାର ପରିଚୟ ବା ଏଇ ସିନେମାର ଯାତ୍ରା ଆରମ୍ଭ ହେଇଥିଲା। ସେଇ ସିନେମାର ଗୋଟେ ଡାଇଲଗ ମୁଁ ଚାହିଁବି ଆପଣମାନଙ୍କ ଆଗରେ ରଖିବା ପାଇଁ। ଆଚ୍ଛା, ମୁଁ ପଡ଼ିଗଲେ ଧରିବେ ଆପଣ ଆସିକି। ହଁ, ଆଚ୍ଛା, ହ୍ୟାଣ୍ଡସଅପ୍ କରିବେ, କରିଦଉଛି ମୁଁ ଏଇଠୁ ହ୍ୟାଣ୍ଡସଅପ୍ କରିଦେଲି। ଖୁସି ତ? ବାସ୍। ହଁ, ମୁଁ ଅନାଥ, ମୁଁ ଗରିବ, ମୁଁ ବହୁତ ଅଭାବ ଅସୁବିଧା ଭିତରେ ବଢ଼ିଛି, ଆଉ ଏ ଦୁନିଆର ଠୋକର ଖାଇ ଖାଇ ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ମମତା ପାଇନି, ଭାଇ ଭଉଣୀଙ୍କର ସ୍ନେହ କ'ଣ ଜାଣିନି। ଆଉ ଆଜି ଯେତେବେଳେ ମୋତେ ସ୍ନେହ କରୁଥିବା ମାଟେ ମିଳିଲା, ରାମଙ୍କ ପରି ଭାଇ ପାଇଲି, ଜୀବନରେ ସବୁ କିଛି ମିଳିଲା, ଏତେ ସବୁ ସ୍ୱପ୍ନ ସାକାର ହେବା ପୂର୍ବରୁ ତମମାନେ ମୋଠୁ ମୋ ରାମଙ୍କ ପରି ଭାଇକୁ ଛଡ଼େଇ ନେବା ପାଇଁ ବସିଛ, ମୋ ମାକୁ ମୋଠୁ ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡ଼ୁଛି, ନେହୁରା ହଉଛି, ମୋର ଧନ ସମ୍ପତ୍ତି, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କିଛି ତମେ ନେଇଯାଅ, ହେଲେ ମୋ ଭାଇକୁ ଛାଡ଼ିଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ। ଧନ୍ୟବାଦ।
2 ଲକ୍ଷ ଆଉ 3 ଲକ୍ଷ ତୁମର ଜମିବାଡ଼ି ବିକେଇ ଦେବେ, ସୁନା ରୂପା ବିକେଇ ଦେବେ, ସବୁ କିଛି କରିଦେବେ, ତୁମକୁ କାଙ୍ଗାଳ କରିଦେବେ। ସେସବୁ ତମେ କଣ କରିବ? ଯୋଉ ନ ପାଇ ଲଜ୍ଜା ବଦଳ ଯେତେବେଳେ ସେ ଭାଇରାଲ କରିବେ କଣ, ନହେଲେ ସୁଇସାଇଡ କରିବ। କରୁଛନ୍ତି, ବହୁତ ସୁଇସାଇଡ କରୁଛନ୍ତି। ଏଇଟା ଗଲା ଗୋଟେ ସେକ୍ସଟର୍ସନ। ଆକୁ କରିବ କଣ? ଭୟ କରିବାର ନାହିଁ। ସମସ୍ତେ ଭୁଲ କରୁଛନ୍ତି, ଏଇଟା ତମେ ଭୁଲ କରିନା। ଏଇଟା କଣ ହେଇଛି, ସିଏ କଲ୍ କଲା, ତମେ କେବଳ ଆଟେଣ୍ଡ କରିଛ। ପୋଲିସ ଷ୍ଟେସନକୁ ଆସିବେ, 1930, 1930କୁ କଲ୍ କରିକିରି ଆପଣ ଜଣେଇବେ। ଏ ଗୋଟେ ଗଲା। ଆଉ ଗୋଟେ ରହୁଛି ଯେ ମୋବାଇଲକୁ ଯୋଉ ଲିଙ୍କ ଆସୁଛି, ସେ ଲିଙ୍କରେ ଗୋଟେ ଏବେ ଏଭଳି କେସ୍, ଜଣେ ପ୍ରିନ୍ସିପାଲ ଏବଂ ତାଙ୍କ କିରାଣୀ ଏଇ ଜିଲ୍ଲାର ଏଇ ପାଖ ଥାନା ପାଖାପାଖିର ଲକ୍ଷ ଲକ୍ଷ ଟଙ୍କା ହରେଇଛନ୍ତି, କୋଟି କୋଟି ଟଙ୍କା ହରଉଛନ୍ତି। ତେଣୁ ଇଏ ଯୋଉ ଜିନିଷଟା ଆସୁଛି, ଆକୁ ସେୟାର କରନ୍ତୁ ନାହିଁ। ଏତିକି ମନେ ରଖିବେ, କୌଣସି ପ୍ରକାର ଲିଙ୍କ କିମ୍ବା OTP share କରିବେ ନାହିଁ। ଏବଂ ଆପଣ ଆଜି ଏବେ ଚାଲିଛି, ପୁରା ଓଡ଼ିଶାରେ ଚାଲିଛି ଆମର ସାଇବର ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଆଜି ଗୋଟେ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଜିଲ୍ଲାର ସମସ୍ତ MP, ML ମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। କଲେକ୍ଟର, ତହସିଲଦାର, ବିଡିଓ ସବୁ ଅଧିକାରୀମାନେ ଆସିଥିଲେ। ତେଣୁ ଆପଣଙ୍କୁ ମୋର ଅନୁରୋଧ ରହିଲା, ଯଦି ଆପଣମାନେ ଏତିକି ସମୟ, ଯେତିକି ସମୟ ଆପଣଙ୍କୁ ନଷ୍ଟ କଲି, ଆପଣଙ୍କର ଟେମ୍ପରେଚରରୁ କୋଲ୍ଡ କରିଦେଲି, ତେଣୁ ସେଥିପାଇଁ କ୍ଷମା ଚାହୁଁଛି। ତେଣୁ ନିଶ୍ଚିନ୍ତ ପକ୍ଷେ ମା ଭଉଣୀମାନଙ୍କୁ ଗୋଟେ ଅନୁରୋଧ ରହିବ, ମା ଭଉଣୀମାନଙ୍କୁ ଗୋଟେ ଅନୁରୋଧ ରହିବ। ସବୁଠୁ ଅଧିକ କେସ୍ ଆସୁଛି ଆମ ପାଖକୁ, ସବୁଠୁ ଅନୁରୋଧ ଆସୁଛି ଆମ ପାଖକୁ ଗୋଟେ ଜିନିଷ, ବହୁତ କେସ୍ ଆସୁଛି, କହିଲା ବେଳକୁ ଏଠି ମଞ୍ଚରୁ, ଖୋଲା ମଞ୍ଚରୁ ଟିକେ ଖରାପ ଲାଗୁଛି। Do not share your naked photo and video to your lover. ଏଇଟା ଗୋଟେ। ଯେତେବେଳେ ସେ ଏକ୍ସଟର୍ସନ କରୁଛି, ଏକ୍ସଟର୍ସନ କରୁଛି। ଏବେ ଗୋଟେ କେସ୍ ମୁଁ ନେଇଛି, ପାଖ ଗାଁର ଦୁଇ ଜଣ ପିଲାଙ୍କ ସହିତ ତାର ଲଭ୍ ସମ୍ପର୍କ ଥିଲା। ସେମାନଙ୍କୁ ଇଏ ତାର ଭିଡ଼ିଓ ଏବଂ ଫଟୋ ଦେଇଛି। ଇଏ ଡାକୁଛି, ସିଏ ଡାକୁଛି, ଡାକି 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 ଏଭଳି ହେଇଗଲା, 2 ମାସ ତଳେ ଅଗଷ୍ଟ ମାସ 30 ତାରିଖ ଦିନ ସେ ସୁଇସାଇଡ୍ କଲା। ତେଣୁ ଦୟାକରି ଆପଣମାନେ ସେଭଳି କରନ୍ତୁ ନାହିଁ। ଯଦି ଏମିତି ଠକାମିର ଶିକାର ହେଉଛନ୍ତି, କୌଣସି ପଇସା ଚାଲିଯାଇଛି, ଗୋଲ୍ଡେନ ଆୱାର ହେଉଛି 1 ଘଣ୍ଟା। 24 ଘଣ୍ଟା ଭିତରେ ଆପଣ ପଇସା ଫେରିବ। କିନ୍ତୁ ଗୋଟା ଘଣ୍ଟା ଭିତରେ ଯଦି ଆପଣ 1930କୁ ଫୋନ୍ କରିବେ, ଆପଣଙ୍କ ସମ୍ପୂର୍ଣ୍ଣ ପଇସା ଫେରି ଆସିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ, ଧନ୍ୟବାଦ। ମୁଁ ଆଜ୍ଞା ଗୀତ ଲେଖେ, ଗୀତ ଗାଏନି। ମୁଁ ଗୀତ ଲେଖେ। ନାଇଁ, ମୁଁ ସେଟା କୋଉଠି କିଏ କହିଥିଲେ ଗାଇ ଦେଇଥିଲି ସେଟା। ମୁଁ ଗୀତ, ହଉ ଯଦି କହୁଛୁ, ମୁଁ ଖାଲି ମୋରି ଗୀତରୁ, ମୁଁ ଗୀତ ଗାଇପାରିବି, ନୋ ମ୍ୟୁଜିକ୍, ଖାଲି ଗୋଟେ ପଦ ଖାଲି କହିଦଉଛି। ଠିକ ଅଛି। ନାଇଁ, ମ୍ୟୁଜିକ୍ ଦରକାର ନାହିଁ। ଖୋଲା ଚିଠି ପ୍ରିୟା ତୁମକୁ ଲେଖୁଛି, ସାଉଁଟି ଅଭୁଲା ସ୍ମୃତି। ନଦୀ ବଣ ଘେରା ପାହାଡ଼ ଜଙ୍ଗଲ ଅଶିଣର ଜହ୍ନ ରାତି, ତୁମ ସ୍ମୃତି ସବୁ ସ୍ୱପ୍ନ ହୋଇ ଆସେ ଶୂନ୍ୟ ରାତିର କୋଳେ। ତୁମେ ଆସିଛ କି ମୋର ଅଗଣାକୁ ନିସ୍ତବ୍ଧ ରାତିର ବେଳେ? କେତେ ଜହ୍ନ ରାତି ବିତାଇଛି ପ୍ରିୟା ତୁମ କୋଳେ ମଥା ରଖି, ସାଗର ବେଳାର ସରୁ ବାଲି ସେଜ ଅଛି ତାର ମୂକ ସାକ୍ଷୀ। କାଉଁରୀ ମନ୍ତରେ କିମିଆ କରିଲ, ମୋ ମନ ପଡ଼ିଛି ବନ୍ଧା, ଚୋରା ପିରତିଟା ଏଡ଼େ ମଧୁବଳା, ସତେ କି ରଜନୀଗନ୍ଧା। ଜହ୍ନ ଆଲୁଅରେ ଲୁଚାଇ ଲୁଚାଇ ପଢ଼େ ତୁମ ହାତ ଲେଖା, ଯେତେ ଭୁଲିଲେ ବି ଭୁଲି ପାରୁନାହିଁ ତୁମ ସେ ପହିଲି ଦେଖା, ତୁମ ସେ ପହିଲି ଦେଖା। ଖୋଲା ଚିଠି ପ୍ରିୟା ତୁମକୁ ଲେଖୁଛି, ସାଉଁଟି ଅଭୁଲା ସ୍ମୃତି, ନଦୀ ବଣ ଘେରା ପାହାଡ଼ ଜଙ୍ଗଲ ଅଶିଣର ଜହ୍ନ ରାତି, ତୁମ ସ୍ମୃତି ସବୁ ସ୍ୱପ୍ନ ହୋଇ ଆସେ ଶୂନ୍ୟ ରାତିର କୋଳେ। ତୁମେ ଆସିଛ କି ମୋର ଅଗଣାକୁ ନିସ୍ତବ୍ଧ ରାତିର ବେଳେ? କେତେ ଜହ୍ନ ରାତି ବିତାଇଛି ପ୍ରିୟା ତୁମ କୋଳେ ମଥା ରଖି, ସାଗର ବେଳାର ସରୁବାଲି ସେଜ ଅଛି ତାର ମୂକ ସାକ୍ଷୀ। କାଉଁରୀ ମନ୍ତରେ କିମିଆ କରିଲ, ମୋ ମନ ପଡ଼ିଛି ବନ୍ଧା, ଚୋରା ପିରତିଟା ଏଡ଼େ ମଧୁବଳା, ସତେ କି ରଜନୀଗନ୍ଧା। ଜହ୍ନ ଆଲୁଅରେ ଲୁଚାଇ ଲୁଚାଇ ପଢ଼େ ତୁମ ହାତ ଲେଖା, ଯେତେ ଭୁଲିଲେ ବି ଭୁଲି ପାରୁନାହିଁ ତୁମ ସେ ପହିଲି ଦେଖା, ତୁମ ସେ ପହିଲି ଦେଖା। ତାର ସେକେଣ୍ଡ ଲାଇନଟା, ଦେଖିଛି ମୁଁ, ଦେଖିଛି ତୁମକୁ କଅଁଳିଆ ସଞ୍ଜେ, ଦେଖିଛି ତୁମକୁ କଅଁଳିଆ।